ସ୍ମୃତିସାନ୍ତ୍ୱନା ଡିଜିଟାଲ ସାହିତ୍ୟ ଆସରକୁ ମୁଁ ମନୋରମା ପଣ୍ଡା ଭୁବନେଶ୍ୱରରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ସାରସ୍ୱତ ପ୍ରଣାମ ସମସ୍ତଙ୍କୁ। ଏହାର ସମ୍ପାଦିକା ସବିତା ଆପାଙ୍କୁ ମୋର ସଭକ୍ତି ପ୍ରଣାମ। ସ୍ମୃତିସାନ୍ତ୍ୱନା ଡିଜିଟାଲ ସାହିତ୍ୟ ଆସରରେ ଆମେ ବିଭିନ୍ନ ପ୍ରକାର ମତ ରଖିପାରୁଛୁ, ନିଜ ନିଜର ସୃଜନୀକୁ ଆମେ ପରସି ପାରୁଛୁ ସମସ୍ତଙ୍କ ସହିତ। ଏଣୁ ଏମିତି ଏକ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସ୍ମୃତିସାନ୍ତ୍ୱନା ପାଖରେ କୃତଜ୍ଞତା ଜଣାଉଛି। ମୋର ଆଜିର ଏକ ଗଦ୍ୟଭିତ୍ତିକ ମୋର ଆଲେଖ୍ୟ, ଜଣେ ସଫଳ ନାରୀ ପଛରେ କେବଳ କେବଳ ପୁରୁଷଟିର ହିଁ ହାତ ଥାଏ। ଆମେମାନେ ସମସ୍ତେ ଜାଣିଛେ ଯେ ଜଣେ ସଫଳ ପୁରୁଷ ପଛରେ ନାରୀଟିର ହାତ ଥାଏ। ସେ ଜନନୀ, ଭଗିନୀ, ଜାୟା ଅବା ବାନ୍ଧବୀ ହୋଇପାରେ। ଏହା ସର୍ବଜନ ବିଦିତ, ଏହା ସତ୍ୟ, ସମସ୍ତେ ଏହାକୁ ସ୍ୱୀକାର କରନ୍ତି, ଏଥିରେ ଦ୍ୱିମତର ଅବକାଶ ନାହିଁ। କିନ୍ତୁ କେଉଁଠି କେଉଁଠି ପୁରୁଷର ସଫଳତାରେ ନାରୀ ଯେ ସବୁ ଜାଗାରେ ସାହାଯ୍ୟ କରିପାରିଛି ତା ବି ନୁହଁ। ନାରୀର ବିନା ସାହାଯ୍ୟରେ ଗୋଟେ ପୁରୁଷ ସଫଳ ହୋଇପାରିଛି। କିନ୍ତୁ ଏଇଠି ମୋର କହିବାର କଥା, ଆମେ ଯଦି ଗଭୀର ଭାବରେ ଦେଖିବା, ଗୋଟେ ନାରୀର ଜୀବନ କାଳ ଭିତରେ ପ୍ରତ୍ୟେକ କ୍ଷେତ୍ରରେ ସେ ପୁରୁଷକୁ ସାମ୍ନା କରେ, ଆଉ ପୁରୁଷର ସାହାଯ୍ୟ, ସହଯୋଗ, ସଦିଚ୍ଛା ଏସବୁ ନାରୀକୁ ସଫଳ କରେ। ଏହା ନିଶ୍ଚିତ, ପୁରୁଷର ବିନା ସାହାଯ୍ୟରେ ଗୋଟେ ନାରୀ ସଫଳ ହୋଇପାରିବ ନାହିଁ। ଆମେ ପ୍ରତି ନାରୀର ଜୀବନର ଆରମ୍ଭରୁ ପ୍ରତି କ୍ଷେତ୍ରକୁ ଆମେ ଯଦି ତର୍ଜମା କରିବା, ଆମେ ନିଶ୍ଚିତ ଜାଣିପାରିବା। ପରିବାରରୁ, ପ୍ରଥମ ପରିବାରରୁ ଯେତେବେଳେ ଝିଅଟେ ଜନ୍ମ ହେଉଛି, ସମସ୍ତେ ଖୁସି, ଘରକୁ ଲକ୍ଷ୍ମୀ ଆସିଲେ। ବାପା ମା' ବହୁତ ଯତ୍ନରେ ଲାଳନ ପାଳନ କରି ଝିଅଟିକି ବଡ଼ କରନ୍ତି। କେଉଁଠି କେଉଁଠି ହୁଏ ବାପା ମା' ତାକୁ ଶିକ୍ଷା ଦିଅନ୍ତି ଆଉ ଚାହାନ୍ତି କେମିତି ତାର ବୟସ ହେଲେ, ଯେହେତୁ ଝିଅ ଅନ୍ୟର ଅମାନତ, ତାକୁ ତ ଦିନେ ବାହା ହେଇକି ପର ଘରକୁ ଯିବାକୁ ପଡ଼ିବ। ସେମାନେ ଚାହାନ୍ତି ଆମ କର୍ତ୍ତବ୍ୟ ସରିଗଲା, ଆମେ ତାକୁ ପର ଘରକୁ ଦେଇଦେବା, ବିବାହ ଦେଇଦେବା। ସେଇ ଜାଗାରେ ତାର ଯଦି ଇଚ୍ଛା ଥାଏ, ସେ ଝିଅଟି ସେ ଚାହିଁଥାଏ ମୁଁ ଗୋଟେ କିଛି ନିଜ ପାଇଁ କରିବି, ପାଠ ପଢ଼ିବି, ଉପରକୁ ଯିବି, ଏସବୁ ଇଚ୍ଛା ଥାଏ, ତାହେଲେ ତାର ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, ସେ ଦବିକିରି ରହିଯାଏ। କିନ୍ତୁ ଅନେକ ଜାଗାରେ ବାପାମାନେ ସେ ଚାହାନ୍ତି ନାହିଁ ମୋ ଝିଅ କାର୍ଯ୍ୟକ୍ଷମ ହେଉ, ସ୍ୱାବଲମ୍ବୀଶୀଳ ହେଉ, ନିଜେ ନିଜ ଗୋଡ଼ରେ ଠିଆ ହେଉ। ସେଥିପାଇଁ ସେମାନେ ତାକୁ ଉଚିତ ଶିକ୍ଷା ଦିଅନ୍ତି ଏବଂ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାକୁ ସବୁକିଛି ସୁବିଧା ସୁଯୋଗ ଦିଅନ୍ତି। କିନ୍ତୁ ସବୁ ଜାଗାରେ ହୁଏନି। ତେଣୁ ସେଇଠି ବି ଗୋଟେ ପୁରୁଷର ହିଁ ହାତ ରହିଲା, କାହିଁକିନା ପରିବାରରୁ ପିତା କିମ୍ବା ବଡ଼ ଭାଇ ଏମାନଙ୍କର ସହଯୋଗ ସଦିଚ୍ଛା ନିହାତି ଦରକାର। ୟା ପରେ ଦେଖିବା ଆମେ ତାର ଶାଶୁଘରକୁ ଯେତେବେଳେ ଝିଅଟି ଚାଲିଯାଏ, ତା ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ପ୍ରତିଭା ଅଛି, ତାହେଲେ ସେ କେମିତି ବିକଶିତ କରିପାରିବ? ଯଦି ତାର ଯିଏ ଜୀବନ ସାଥୀ, ନିଜର ସ୍ୱାମୀ ଯଦି ଭଲ ଦୁଃଖ ସୁଖର ସାଥୀ, ଭଲ ମଣିଷଟି ସେ ପାଇଲା, ସେ ନିଶ୍ଚୟ ବୁଝିବ ତା ସ୍ତ୍ରୀ ଭିତରେ ଥିବା ପ୍ରତିଭାଟିକୁ। ସିଏ ଚାହିଁବ ଯେକୌଣସି ଉପାୟରେ ହଉ ପଛେ ସେ ତାକୁ ସୁଯୋଗ ଦେବ, ସେ କେମିତି ଉପରକୁ ଯାଇପାରିବ। ଆଜି ସେ ପାଠ ପଢ଼ିଛି, ଚାକିରି କରିପାରିନି, ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନି କିମ୍ବା ଅଧା ପାଠ କରି ରହିଯାଇଛି, ତାହେଲେ ସେ ତାକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ଆଉ ବାକି ଅନ୍ୟାନ୍ୟ ତାର ଶ୍ୱଶୁର ହୁଅନ୍ତୁ, ଶାଶୁ ହୁଅନ୍ତୁ, ଏମାନେ ମଧ୍ୟ ସେଥିପାଇଁ ସହଯୋଗ କରିବାର ଆବଶ୍ୟକତା ଅଛି। କିନ୍ତୁ ପ୍ରଥମ ସପୋର୍ଟ ହେଲା ତାର ସ୍ୱାମୀ। ଯଦି ନିଜର ସ୍ୱାମୀର ସପୋର୍ଟ ସେ ପାଇଲା, ତାହେଲେ ସେ ନିଶ୍ଚିତ ଭାବରେ ନିଜ କାର୍ଯ୍ୟକ୍ଷେତ୍ର, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେଣୁ ଏଠି ମଧ୍ୟ ତାର ଜଣେ ପୁରୁଷର ସାହାଯ୍ୟ ଦରକାର। ତାପରେ ଆମେ ଦେଖିବା, ନାରୀ ଯେତେବେଳେ ବାହାର ଦୁନିଆକୁ ଚାଲିଯାଉଛି, ଧରନ୍ତୁ ସେ କର୍ମକ୍ଷେତ୍ରରେ ଅଛି, କୌଣସି ଚାକିରି କରିଛି। ଏବେ ଆମେ ଦେଖିବା ସବୁଠି ଦେଶର ଆମର ରାଷ୍ଟ୍ରପତି ଜଣେ ମହିଳା, ଯୁଦ୍ଧ ବିଭାଗରେ ଦେଖନ୍ତୁ, ପୋଲିସ ବିଭାଗରେ ଦେଖନ୍ତୁ, ପ୍ରତି ଜାଗା ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା ବିଭାଗରେ, ସେବାରେ, ସବୁ ଜାଗାରେ ନାରୀ କେଉଁଠି ନାହିଁ। ସବୁ ଜାଗାରେ ପ୍ରଶାସନିକ ସେବାରେ ପ୍ରତ୍ୟେକ କ୍ଷେତ୍ରରେ ନାରୀ ପୁରୁଷମାନଙ୍କ ତୁଳନାରେ ମଧ୍ୟ ଅଧିକା କାର୍ଯ୍ୟକ୍ଷମ, ପ୍ରତିଭା ସମ୍ପନ୍ନ ବୋଲି ପ୍ରମାଣିତ ହୋଇଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତାକୁ ସେଇ ସ୍ତରକୁ ନେବା ପାଇଁ କି ସେତିକି ସ୍ଥାନ ତା ପାଇଁ ଦେବା ପାଇଁ ବି ପୁରୁଷମାନେ ପ୍ରତି ପଦେ ପଦେ ତାକୁ ତା ପାଖେ ପାଖେ ଅଛନ୍ତି। ଆମର ସାଧାରଣତଃ ଟିକେ ପୁରୁଷ କୈନ୍ଦ୍ରିକ ଦେଶ ବା ଆମେମାନେ ଭାବୁ ପୁରୁଷ ସମାଜ ଆମର, ଯେ ଗୋଟେ ସ୍ତ୍ରୀ ଏତେ ଉପରକୁ ଯିବାର କ'ଣ ଆବଶ୍ୟକତା ଅଛି। ଏବେ ବି ଅନେକଙ୍କର ମନରେ ସେଇ ମାନସିକତା ରହିଛି। ସମାନ ଭାବରେ ସମ ଭାବରେ ପ୍ରତିଭା ସମ୍ପନ୍ନ ଗୋଟେ ପୁରୁଷ ଆଉ ନାରୀ ଥିବ, ତାର କାର୍ଯ୍ୟକ୍ଷେତ୍ରରେ ତାର ଯଦି ଉପରିସ୍ଥ ଅଫିସର ଜଣେ, ସିଏ ଯଦି ଦେଖିବେ, ତାକୁ ପରଖି ପାରିବେ ନା ନାରୀଟିର ଭଲ ଅଛି, ପ୍ରତିଭା ଅଛି, ତାକୁ ସେ ହୁଏତ ସିଏ ଯେତେବେଳେ ପ୍ରମୋସନ୍ ପାଉଛି କି ଉପରକୁ ଉପରକୁ ଯାଉଛି, ତାର ସେଠି ସହଯୋଗ ଦରକାର ପଡ଼ୁଛି, ସେଠି ବି ଜଣେ ପୁରୁଷ ତାକୁ ସାହାଯ୍ୟ କରିବ ନିଶ୍ଚିତ ଭାବରେ। କାହିଁକିନା ଏମିତି ଅନେକ ଜାଗାରେ ହେଉଛି, ସେମାନଙ୍କର ଟ୍ୟାଲେଣ୍ଟ ରହୁଛି ଅଥଚ ସେମାନେ ପଛ ଧାଡ଼ିରେ ରହିଯାଉଛନ୍ତି, ବହୁତ ଜାଗାରେ ପ୍ରମାଣିତ ବି ହୋଇଛି। ତେଣୁ ଆମର ପୁରୁଷ ସମାଜରେ ପୁରୁଷମାନଙ୍କର ପ୍ରତି କ୍ଷେତ୍ରରେ ନାରୀ ପ୍ରତି ଯେତିକି ସମ୍ମାନ, ଯେତିକି ସହଯୋଗ ଆବଶ୍ୟକତା ରହିଛି, ଯଦି ସେମାନେ ପାଇବେ, ନାରୀଟି ନିଶ୍ଚିତ ସଫଳ ହେଇପାରିବ। ଆହୁରି ଆମେ ଦେଖିବା ନାରୀର ଶେଷ ଜୀବନ। ଏବେ ବି ଯେଉଁ ପିଲାଙ୍କ ଲାଗି ମା ତାର ଜୀବନ ବଳି ଦେଇ ଦେଇଛି, ପିଲାଙ୍କ ପାଇଁ ସବୁକିଛି ତ୍ୟାଗ କରିଦେଇଛି, ଭବିଷ୍ୟତରେ ସେଇ ପିଲା ବି ତାକୁ ନେଇ ବୃଦ୍ଧାଶ୍ରମରେ ରଖିଦେଉଛନ୍ତି। କିନ୍ତୁ ଅନେକ ପିଲା ଅଛନ୍ତି, ଅନେକ ସନ୍ତାନ ଅଛନ୍ତି, ସିଏ ନିଜ ମାଆକୁ ପାଖରେ ରଖି, ବୃଦ୍ଧ ପିତାମାତାଙ୍କୁ ପାଖରେ ରଖି ତାଙ୍କର ସେବା ଯତ୍ନ, ଅଳି ଅଝଟ ସବୁ ପ୍ରକାର ସେମାନେ ସହୁଛନ୍ତି। କାହିଁକିନା ସିଏ ହେଉଛନ୍ତି ମା, ସିଏ ହେଉଛି ମା। ସେଇଠି ବି ସେ ଖୋଜୁଛି ସେ ତାର ପୁଅର, ତା ନିଜ ସନ୍ତାନ ତାକୁ ସେଠି ସପୋର୍ଟ କରୁ, ତାର ଦୁଃଖ ସୁଖ ବୁଝୁ। ଯେଉଁଠି ନ ପାଉଛି, ଯେ ଯେଉଁଠି ନିଜ ଜନ୍ମ କଲା ପୁଅର ଯେଉଁଠି ମା ପାଉନି, ସେ ସେଠି ହତାଦର ହେଉଛି, ସେ ବୃଦ୍ଧାଶ୍ରମ ଯାଉଛି। ଏଇଟା ସମସ୍ତେ ଜାଣନ୍ତି, ଏଇଟା ବି ହେଉଛି। ତେଣୁ ନାରୀର ଜୀବନ କାହାଣୀ ଯଦି ଆମେ ଦେଖି ବସିବା, ତାର ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ପୁରୁଷର ହାତ ରହିଛି ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଆଉ ଆମେ ଦେଖିବା ଯେଉଁ ନାରୀଟି ଅତ୍ୟାଚାରିତ ହେଉଛି, କୌଣସି ଗୁମନାମ ଅନ୍ଧାର ଗଳିରେ ସେ ପାଦ ଦେଇ ଦେଇଛି, କାହା ପାଇଁ ସେ ଦେଉଛି? ଏ ତ ହିଁ ପୁରୁଷ ପାଇଁ ହିଁ ନା। ସେ ମର୍ଯ୍ୟାଦା ପାଉନି, ତାର ଅଧିକାର ପାଉନି, ତାକୁ ବାହାରକୁ ପଠାଇ ଦିଆଯାଉଛି ପୁରୁଷର ଉପଭୋଗ ପାଇଁ, ପୁରୁଷର ଆନନ୍ଦ ପାଇଁ। ସେ ଗୋଟେ ପଣ୍ୟ ଦ୍ରବ୍ୟ ଭଳିଆ ସେ ବ୍ୟବହାର ହେଉଛି। ଏଇଟା ତ ସତ ରହିଛି ସମାଜରେ, ଏ ପ୍ରଥା ଏବେ ବି ରହିଛି, ଆଗରୁ ଥିଲା, ଏମିତି ରହିଛି। ତେବେ ସେଇ ତ ସେ ପୁରୁଷମାନଙ୍କ ପାଇଁ ହିଁ ନା। ଯଦି ସେଇଠୁ ସେ ସପୋର୍ଟ ପାଆନ୍ତା, ଯଦି ସେଇଠି ବି ଏମିତି ଅନେକ ଦେବତୁଲ୍ୟ ପୁରୁଷ ଥାଆନ୍ତେ ନା, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ସେମାନେ ନ୍ୟାୟ ପାଆନ୍ତୁ, ସମସ୍ତଙ୍କ ପରି ବଞ୍ଚିବାକୁ ଚାହାନ୍ତୁ, ତାହେଲେ ସେମାନେ କେବେ ବି ସେ ଅନ୍ଧାର ଗଳିରେ ପାଦ ଦେବେ ନାହିଁ। ତେଣୁ କହିବାର ଉଦ୍ଦେଶ୍ୟ ହେଲା ଯେ ଗୋଟେ ସଫଳ ନାରୀ ପଛରେ ପ୍ରକୃତରେ ପୁରୁଷର ହିଁ ହାତ ଥାଏ। ପୁରୁଷର ସ୍ନେହ, ସୌହାର୍ଦ୍ଦ୍ୟ, ତାର ଭଲ ପାଇବା, ତାର ସହଯୋଗ ଆଉ ନାରୀ ପ୍ରତି ତାର ସମ୍ମାନ, ଏଇସବୁ ଯେଉଁଠି ଥାଏ ସେଇଠି ହିଁ ସ୍ୱର୍ଗ ଥାଏ। କାହିଁକିନା ନାରୀର ଯଦି ସୌଭାଗ୍ୟ ହିଁ ପୁରୁଷ, ଗୋଟେ ନାରୀ ଗର୍ବରେ ଯାଉଛି ଯେତେବେଳେ ବାହାରେ, ତ ସେଥିପାଇଁ ତା ପୁରୁଷ ହିଁ ଦାୟୀ। ତେଣୁ ଏଇଠି ମୋର ମାନେ କହିବାର ତାତ୍ପର୍ଯ୍ୟ ଯେ ପ୍ରକୃତରେ ନାରୀ ବିନା ପୁରୁଷ ହୁଏତ ଆଗେ ଯାଇପାରେ, ଯାଇପାରିବ, କିନ୍ତୁ ପୁରୁଷ ବିନା ଗୋଟେ ନାରୀ କେବେ ବି ଆଗକୁ ଯାଇପାରିବନି, ଯଦି ପୁରୁଷର ସାହାଯ୍ୟ ନ ପାଇଛି, ସହଯୋଗ ନ ପାଇଛି। ଧନ୍ୟବାଦ, ନମସ୍କାର।